Charan Majhi to initiate.
ଭବିଷ୍ୟତରେ ଆଉ ଆପଣଙ୍କ ଆଶୀର୍ବାଦ ଥାଉ।
ଆମେ ମିଶିକି chief whip, deputy chief whip ଥାଇ କାମ କରିଛୁ, ମୋହନ ବାବୁଙ୍କର ମୋର।
ସାର୍ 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 ସାର୍, ଧନ୍ୟବାଦ ସାର୍। ମାନ୍ୟବର ବାଚସ୍ପତି ମହାଶୟ, ଆଜି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମାନ୍ୟବର ମନ୍ତ୍ରୀ ମହୋଦୟା ଯେଉଁ ବିଭାଗୀୟ ଖର୍ଚ୍ଚ ଅନୁଦାନ ଖର୍ଚ୍ଚ ଦାବି କରିଛନ୍ତି, ଏ ଗୃହରେ ସମ୍ମତି ପ୍ରକାଶ କରିବା ପାଇଁ ମଞ୍ଜୁରୀ ପ୍ରାପ୍ତ ହେବା ପାଇଁ 1510 କୋଟି 96 ଲକ୍ଷ 9 ହଜାର ଟଙ୍କା, ଏହାକୁ ମୁଁ ଗ୍ରହଣ କରିପାରୁନାହିଁ। ଏବଂ ତାହା ସହିତ ଅବକାରୀ ବିଭାଗର ମାନ୍ୟବର ମନ୍ତ୍ରୀ ମହାଶୟ ବିଭାଗର 31 ମାର୍ଚ୍ଚ 2023 ସୁଦ୍ଧା ଆବଶ୍ୟକ ପଡ଼ୁଥିବା ଖର୍ଚ୍ଚ ଦାବି, ଯାହାକି ସର୍ବମୋଟ 158 କୋଟି 10 ଲକ୍ଷ 55 ହଜାର ଟଙ୍କା ହେବ, ତାର ମଞ୍ଜୁରୀ ନିମନ୍ତେ ଯେଉଁ ସମ୍ମତି ପ୍ରଦାନ କରିବ ବୋଲି ଏଠି ଅନୁରୋଧ କରିଛନ୍ତି ପାସ୍ କରିବା ପାଇଁ, ମୁଁ ତାହାକୁ ମଧ୍ୟ ଗ୍ରହଣ କରିପାରୁନାହିଁ। କେବଳ ବିରୋଧୀ ଦଳର ବସିବାରେ ଏବଂ ବିରୋଧ କରିବା ସେ କଥା ମୁଁ କହୁନାହିଁ, ବାସ୍ତବିକ ସମର୍ଥନ କରିବାର ଏବଂ ଏହାକୁ ପାସ୍ କରିବାର କୌଣସି ସ୍ୱତନ୍ତ୍ରତା ବା କୌଣସି ପ୍ରକାରର ନୂଆ ଜିନିଷ କିଛି ନାହିଁ। ଆଉ ସେ ଦୃଷ୍ଟିକୋଣରୁ ତାର ଯଥାର୍ଥତା ପ୍ରତିପାଦନ କରିବା ପାଇଁ ମଧ୍ୟ ମୁଁ ନିଶ୍ଚିତ ଭାବେ ଆଜି ଏ ଗୃହରେ କିଛି କଥା ରଖିବି ଏବଂ ଯଦି ସତ୍ୟାସତ୍ୟ ମଧ୍ୟ ଘଟଣାର ଅବତାରଣା ମୁଁ କରିବା ପାଇଁ ଚାହୁଁଛି, ତାହାକୁ ଯଦି ବିଭାଗ ଏବଂ ମାନ୍ୟବର ମନ୍ତ୍ରୀ ଯଦି ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ମୁଁ ସେଥିପାଇଁ ତାକୁ ଗ୍ରହଣ କରିବି ବା ଖୁସି ହେବି, କୃତଜ୍ଞତା ଜ୍ଞାପନ କରିବି। ବାଚସ୍ପତି ମହାଶୟ, ରାଜ୍ୟ ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଦାୟିତ୍ୱ ନୂତନ ଭାବେ ନେଇଛନ୍ତି ଆମର ମାନ୍ୟବରା ମନ୍ତ୍ରୀ ମହୋଦୟା, ପରା କହିଲି, ମାନ୍ୟବର ମନ୍ତ୍ରୀ ମହୋଦୟା। ଏହା ସୁଯୋଗ ନା ଯୋଜନାବଦ୍ଧ ତାହା କହି ହେଉନାହିଁ। ଏଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ସମ୍ଭବତଃ ଯେଉଁ ଯାଜପୁର ଜିଲ୍ଲାରୁ ମାନ୍ୟବର ମନ୍ତ୍ରୀ ମହୋଦୟା ପ୍ରତିନିଧିତ୍ୱ କରୁଛନ୍ତି ଏବଂ ରାଜସ୍ୱ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଛନ୍ତି, ଆଉ ଯେଉଁ ଜିଲ୍ଲାରେ ସବୁଦିନ ଚର୍ଚ୍ଚା, ସବୁଦିନ ଖବରକାଗଜରେ ପ୍ରକାଶିତ ହେଉଛି ବିଭିନ୍ନ ପ୍ରକାରର ଲଘୁ ଖଣିଜ ଦ୍ରବ୍ୟର ସର୍ବାଧିକ ଯେଉଁଠି ଲୁଟ୍ ହେଉଛି, ଏବଂ କେବଳ ଯାଜପୁର ଜିଲ୍ଲାରେ ନୁହଁ, ଯାଜପୁର ଜିଲ୍ଲାର ଆଖପାଖ ଯେତେ ଜିଲ୍ଲା ଅଛି, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ଏଭଳି ଲୁଟ୍ ହେଉଛି ଏବଂ ସେଭଳି କାରବାରରେ ସାରା ଓଡ଼ିଶାରେ ସାରା ଲୁଟ୍ ହେଉଛି। କିନ୍ତୁ ମୁଁ ଏଇଥିପାଇଁ କହିଲି ଯେ ଯାଜପୁର ଜିଲ୍ଲା ଆମ ନୂତନ ଭାବରେ ରାଜସ୍ୱ ବିଭାଗର ଦାୟିତ୍ୱ ନେଇଥିବା ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଜିଲ୍ଲା ହେଇଥିବା କାରଣରୁ ସେଥିପାଇଁ ମୁଁ କହିଲି ଯେ ତାଙ୍କୁ ଆଜି ଦାୟିତ୍ୱ ଦିଆହେଇଛି, ଏଟା ଗୋଟେ ସଂଯୋଗ ନା ପ୍ରକୃତରେ ଯୋଜନାବଦ୍ଧ ଭାବରେ ଦିଆହେଇଛି। ସେ ଅନ୍ତତଃ ଯେଉଁ ଲୁଟ୍ ହେଉଛି, ମାଇନର ମିନେରାଲ୍ସର ଲୁଟ୍ ହେଉଛି, ତାକୁ ସେ କଣ୍ଟ୍ରୋଲ କରିବେ ନା ଏଟା ଗୋଟେ ସଂଯୋଗ, ସେ ଦୃଷ୍ଟିକୋଣରୁ ମୋର କହିବାର ଆବଶ୍ୟକତା ଏଇଥିପାଇଁ ମୁଁ ମନେ କରୁଛି। ସମ୍ପୂର୍ଣ୍ଣ ଭାବରେ ଆଜି ଓଡ଼ିଶାରେ ଏ ରାଜସ୍ୱ ବିଭାଗର ମାଇନର ମିନେରାଲ୍ସ ଉପରେ ଯେଭଳି ଭାବରେ ଗୋଟିଏ ମାଫିଆ ରାଜ ଚାଲିଛି ଏବଂ ମାଫିଆମାନେ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରହିଛନ୍ତି, ସେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ସରକାରକୁ ଯେଉଁଭଳି ଭାବରେ ସେମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଦମନ କରିବା ପରିପ୍ରେକ୍ଷୀରେ ଜିଲ୍ଲାର ନେତ୍ରୀ ଭାବେ ଯଦି ଯୋଜନାବଦ୍ଧ ଭାବରେ ମନ୍ତ୍ରିମଣ୍ଡଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅବସ୍ଥାପିତ କରାଯାଇଛି ଏବଂ ତାକୁ ଯଦି ସେ ଚ୍ୟାଲେଞ୍ଜ ଭାବରେ ନେବେ ଏବଂ ମୁକାବିଲା କରିବା ପାଇଁ ଯଦି ପ୍ରସ୍ତୁତ ହେବେ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବି। କିନ୍ତୁ ଏକମାତ୍ର ଇଏ ଗୋଟିଏ ପ୍ରସଙ୍ଗ ନୁହଁ, କେବଳ ମାଇନର୍ସ ମିନେରାଲ୍ସର ବା ଯେଉଁ ଲୁଟ୍ ହେଉଛି, ମହା ଲୁଟ୍ ହେଉଛି, ତାକୁ ବନ୍ଦ କରିବା, ଚୋରା ଯେଉଁ ମାଇନର୍ସ ମିନେରାଲ୍ସକୁ ବନ୍ଦ କରିବା, ସେ ଗୋଟିଏ କଥା ନୁହଁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଇଏ ରାଜସ୍ୱ ବିଭାଗରେ ଅଛି। ତାକୁ କିଭଳି ଭାବରେ ମାନ୍ୟବର ମନ୍ତ୍ରୀ ମହୋଦୟା ତାକୁ ସୁପରିଚାଳନା କରିବେ ବା ସେ ବିଭାଗକୁ ପରିଚାଳନା କରିବେ, ସେ ବାବଦରେ ଆଗାମୀ ସମୟ ହିଁ ତାର ନିଷ୍ପତ୍ତି ନେବ। ମାନ୍ୟବର ବାଚସ୍ପତି ମହାଶୟ, ପ୍ରଥମ ପ୍ରସଙ୍ଗ ଆସିବି ମୁଁ। ଏ ରାଜସ୍ୱ ବିଭାଗର ସବୁଠାରୁ ଗୋଟିଏ ବଡ଼ ବିଷୟ ବା ପ୍ରସଙ୍ଗ ହେଉଛି ସୀମା ବିବାଦ। ଇଏ ସୀମା ବିବାଦ ଗୋଟିଏ ହେଉଛି ଏ ଓଡ଼ିଶା ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ରାଜ୍ୟର ସ୍ୱାର୍ଥ ସମ୍ବେଦନଶୀଳ ସହିତ ଲଜ୍ଜାଜନକ ମଧ୍ୟ ବିଷୟ, ଏଇଥିପାଇଁ ଯେ ଆଜି ପର୍ଯ୍ୟନ୍ତ ସୀମା ବିବାଦ ବାବଦରେ ସରକାର ସଚେତନ ନାହିଁ, ସରକାର ସଚେତନ ତାରେ ଆସୁନାହାନ୍ତି। ଆଉ ସେ ଦୃଷ୍ଟିକୋଣରୁ ରାଜ୍ୟର ସ୍ୱାର୍ଥ ବର୍ତ୍ତମାନ ଆଉ ଭବିଷ୍ୟତ ଏଥିରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହୋଇକରି ଅଛି, ଆଉ ତାହା ହେଉଛି ଆନ୍ତଃରାଜ୍ୟ ସୀମା ବିବାଦ। ପୂର୍ବରୁ କୋରାପୁଟ ଭଳି ରାଜ୍ୟର ଉପାନ୍ତ ଜିଲ୍ଲା ରାଜ୍ୟବାସୀଙ୍କର ପାଇଁ ଅଜଣା ଏବଂ ଅଗମ୍ୟ ଭଳି ଥିଲା ଏବଂ ଆଜି କୋରାପୁଟ ଜିଲ୍ଲାର କୋଟିଆ କ'ଣ ସମସ୍ତେ ଉଣା ଅଧିକେ ପ୍ରାୟ ସାରା ଓଡ଼ିଶାର ଲୋକ ଜାଣିସାରିଲେଣି ଯେ କୋଟିଆ ଗୋଟିଏ କ'ଣ ଏବଂ ଏହାର ଅର୍ଥ ଯେଉଁ ଗ୍ରାମ ଓଡ଼ିଶାରେ ଥାଇ ନଥିଲା ଭଳି ଗ୍ରାମ, ସିଏ ହେଉଛି କୋଟିଆ। ବାଚସ୍ପତି ମହାଶୟ, ସରକାରୀ ଅବହେଳାର ଆଉ ଗୋଟିଏ ଅନ୍ୟ ନାମ ହେଉଛି କୋଟିଆ, ଯେଉଁଠି ଗ୍ରାମ ପଞ୍ଚାୟତକୁ ପଡ଼ୋଶୀ ରାଜ୍ୟ ଦଖଲକୁ ନେଇ ନିର୍ବାଚନ ସେ କରେଇ ସାରିଲେଣି। କୋଟିଆ ଗ୍ରାମ ପଞ୍ଚାୟତ ସମେତ ଅନ୍ୟାନ୍ୟ ସୀମାବର୍ତ୍ତୀ ଗ୍ରାମଗୁଡ଼ିକରେ ପଞ୍ଚାୟତ ନିର୍ବାଚନ କରି ଆନ୍ଧ୍ରପ୍ରଦେଶ ସାର୍ବଭୌମତ୍ୱ ଜାହିର କଲାଣି ତ ଅନ୍ୟ ଗାଁ ଗୁଡ଼ିକରେ ପଡ଼ୋଶୀ ରାଜ୍ୟର ଦାଦାଗିରି ଏବଂ ରାଜୁତି ବଢ଼ି ଚାଲିଛି। ଏଇଭଳି ଓଡ଼ିଶାରେ 14ଟି ସୀମାନ୍ତବର୍ତ୍ତୀ ଜିଲ୍ଲା, 4ଟି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ରାଜ୍ୟମାନଙ୍କର ସହିତ ବିବାଦ ବଢ଼ି ଚାଲିଛି ଏବଂ ଦୀର୍ଘ ଦିନ ହେଲାଣି ଏ ବିବାଦ ଲାଗି ରହିଛି। ଖୋଦ୍ ସରକାରୀ ତଥ୍ୟ ବୟାନ କହୁଛି ଯେ ରାଜ୍ୟର 42ଟି ଗ୍ରାମ ସହିତ ପଡ଼ୋଶୀ ରାଜ୍ୟମାନଙ୍କର ସୀମା ବିବାଦ ଲାଗି ରହିଛି। ଏହି ବିବାଦ ଦିନକୁ ଦିନ ଜଟିଳ ହେବାରେ ଲାଗିଛି ସିନା ଛିଣ୍ଡିବାର ନାଁ ଧରୁନାହିଁ। ଆଜି ବି କୋଟିଆ ଓ ଅନ୍ୟ କେତୋଟି ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ସରକାର ରାସ୍ତା ନିର୍ମାଣ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଥିବା ଭଳି ଉଦ୍ବେଗଜନକ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ପାଉଛି। ଏହାକୁ ସମାଧାନ କରିବାକୁ ସରକାର କି ଜିଲ୍ଲା ପ୍ରଶାସନ କାହାରି କୌଣସି ପ୍ରକାରରେ ନିଘା ନାହିଁ। ମୁଁ ଏ କଥାକୁ କହିବା ପୂର୍ବରୁ ଆଜି ମଧ୍ୟ ଇଏ ଆମ ରାଜ୍ୟ ବିଷୟର ବିଷୟ ଅଛି ସମ୍ବାଦ ଦୈନିକ ଖବରକାଗଜ। ଇଏ ହେଉଛି ଆଜିକାର ଖବରକାଗଜର ବିଷୟ। ସେଥିରେ ଲେଖା ହେଇଛି, କୋଟିଆରେ ଓଡ଼ିଶା ଆନ୍ଧ୍ର ଛକା ପଞ୍ଜା, ଏବଂ ସେଥିରେ ମୁଖ୍ୟ ବିଷୟ ହେଉଛି ସୀମାନ୍ତ ଗାଁରେ ପାର୍ବତୀପୁରମ ମାନ୍ୟମ ଜିଲ୍ଲାପାଳ ପ୍ରବେଶ କଲେ ଏବଂ ମାଡ଼କାର ଗାଁରେ ସୀମା ଜଗିଲା ଓଡ଼ିଶା ପୋଲିସ ଏବଂ ଅନୁପ୍ରବେଶ ତଦନ୍ତ ହେଉ କୋରାପୁଟ ଜିଲ୍ଲାପାଳ କହୁଛନ୍ତି। ଜଣେ ଜିଲ୍ଲାପାଳ ଅନୁପ୍ରବେଶ କଲେ, ନୂଆ ଜିଲ୍ଲା ଘୋଷଣା କରାଗଲା ପାର୍ବତୀପୁରମ ମାନ୍ୟମ ଜିଲ୍ଲା ହିସାବରେ ଏବଂ ସେଠି ନୂଆ ଆମର ଜିଲ୍ଲାପାଳ ସେଠି ନିଜେ ସେ ପ୍ରବେଶ କରିଛନ୍ତି ଏବଂ ତାଙ୍କର ନାମ ମଧ୍ୟ ହେଉଛି ଜିଲ୍ଲାପାଳ ପାର୍ବତୀପୁରମର ନିଶାନ୍ତ କୁମାର, ଯିଏକି ଗତକାଲିର ଏ ଖବରକାଗଜ ଅତି ମାନେ ବହୁତ କମ୍ ସମୟର ଖବରକାଗଜ। ଏବଂ ତାଙ୍କର ସହିତ ସାଲୁର ମଣ୍ଡଳର ଅଧିକାରୀ ଜି ପାର୍ବତୀ, ତହସିଲଦାର ଭି ରାମାରାଓ, ସାଲୁର ସିଆଇ ରୋହଣୀ ପ୍ରାର୍ଥୀଙ୍କ ସହ କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ଅନୁପ୍ରବେଶ କରିଥିଲେ ଏବଂ ତାକୁ ତଦନ୍ତ କରିବା ପାଇଁ ଆମ ଜିଲ୍ଲାପାଳ ଏବେ କହୁଛନ୍ତି। ଏବଂ ତା ସହିତ ସମାଜରେ ମଧ୍ୟ ଦୈନିକ ସମାଜ ଖବରକାଗଜ ଏବଂ ସେଥିରେ ମଧ୍ୟ ଆପଣଙ୍କର ଏ କଥା ବାହାରିଛି, ପଶୁଛି ପଡ଼ିଶା ଜଳକା ଓଡ଼ିଶା ଏବଂ କୋଟିଆ ଦଖଲର ଷଡ଼ଯନ୍ତ୍ର। ଆନ୍ଧ୍ରର ମାନ୍ୟମ ଜିଲ୍ଲାର ଜିଲ୍ଲାପାଳ ସୁଶାନ୍ତ କୁମାର କୋଟିଆ ଗ୍ରାମପୁଞ୍ଜର ଅଧିବାସୀଙ୍କ ସହ ଆଲୋଚନା କରୁଛନ୍ତି। ଫଟୋ ସହିତ ଅଛି କେମିତି ଆଲୋଚନା କରୁଛନ୍ତି କୋଟିଆ ଅଞ୍ଚଳର ଆମର ଓଡ଼ିଶାର ଆଦିବାସୀ ଲୋକମାନଙ୍କର ସହିତ, ସେମାନଙ୍କର ଜୀବନ ଜୀବିକା, ପ୍ରଶାସନ, ଭଲ ମନ୍ଦ ଦୁଃଖ ସୁଖ ହେଉଛନ୍ତି ଆନ୍ଧ୍ରର ଜିଲ୍ଲାପାଳ। ଏବଂ ଆମେ କେବଳ ଜଳକା ହେଇକରି ଅନେଇ ରହିଛୁ। ଆମ ଜିଲ୍ଲାପାଳ କହୁଛନ୍ତି ଯଦି ପଶିଛନ୍ତି ତାଙ୍କର ଆନ୍ଧ୍ରପ୍ରଦେଶର ଜିଲ୍ଲାପାଳ, ତାହେଲେ ଆମେ ଅନୁଧ୍ୟାନ କରିବୁ। ଅନୁଧ୍ୟାନ କରିବା ଭିତରେ କୋଟିଆ ଆଉ ନଥିବ, ସେ ଚାଲି ଯାଇଥିବ।
ବାଚସ୍ପତି ମହାଶୟ, ମୋର କହିବା କଥା, ଏ ବିଷୟରେ ଅନେକ ଥର ମୁଲତବୀ ପ୍ରସ୍ତାବ ମାଧ୍ୟମରେ ବିଭିନ୍ନ ପ୍ରସଙ୍ଗରେ ଏ କଥାକୁ ଆଲୋଚନା କରାଯାଇଛି। ମୁଁ ଏ ବାବଦରେ ଡିଟେଲ ଆଉ ମୁଁ ବହୁତ ସମୟ ନଷ୍ଟ କରିବା ପାଇଁ ଚାହୁଁନାହିଁ ବା ଅପଚୟ କରିବା ପାଇଁ ଚାହୁଁନାହିଁ। କିନ୍ତୁ ଆମେ ଯଦି ଆଗୁଆ ଭାବରେ ପ୍ରତିକାରମୂଳକ ପଦକ୍ଷେପ ଯଦି ବାସ୍ତବରେ ଆମେ ନେବା ନାହିଁ, ତାହେଲେ ଓଡ଼ିଶାର ଭୌଗୋଳିକ ମାନଚିତ୍ରରୁ ଏଇଭଳି ଇଏ ଗୋଟିଏ କୋଟିଆ ନୁହଁ, ଏଇଭଳି 100 କୋଟିଆ ହଜିଯିବ ଏବଂ ଆମେ କେବଳ ଚାହିଁଥିବା ଜଳକା ଭଳିଆ ଯେ ଆମେ ସବୁ ଦେଖୁଛୁ, ଆମେ ସବୁ ଦେଖୁଛୁ। ଆଉ ଶେଷରେ କ'ଣ କରାଗଲା ନା, ଗୋଟିଏ ସୁପ୍ରିମକୋର୍ଟରେ ପିଟିସନ ଫାଇଲ କରିଦେଇକରି ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଫାଇଲକୁ ବନ୍ଦ କରିଦେଇକରି ଆମେ ହାତକୁ ବନ୍ଦ କରି ଆମେ ବସିଛନ୍ତି, ନିରବ ଦ୍ରଷ୍ଟା ହେଇକି ଦେଖୁଛୁ। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଇଏ ରାଜସ୍ୱ ବିଭାଗର ଆମେ କହୁଛୁ, ଆମ ମୁଖ୍ୟମନ୍ତ୍ରୀ ନମ୍ବର 1, ଓଡ଼ିଶା ଆଜି ଭାରତ ବର୍ଷରେ ଆଗ ଧାଡ଼ିର ରାଜ୍ୟମାନଙ୍କ ଭିତରେ ଅନ୍ୟତମ। ଇଏ ସମସ୍ତ କଥାକୁ ଆମେ ଭାଷଣରେ କହୁଛୁ, କିନ୍ତୁ ବାସ୍ତବତା ଏବଂ ଯଦି ଆମେ ସେ ଭିତରକୁ ଯିବା ତାହେଲେ ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ ହେବା ଯେ ବାସ୍ତବରେ ଆମେ ନମ୍ବର 1 ନହୁଁ। ଆଜି ଯେଉଁ ସୀମା ବିବାଦଠୁ ଆରମ୍ଭ କରିକରି ଅନେକ ଜିନିଷ ଆଜି ଏଠି ଯେଭଳି ଭାବରେ ଅବ୍ୟବସ୍ଥା ଭିତରେ ଅଛି, ଏ କଥାକୁ ମଧ୍ୟ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଇଏ ହେଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଦ୍ୱିତୀୟ ପ୍ରସଙ୍ଗକୁ ମୁଁ ଆସିବି, ତାହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁ କଥା ବିଷୟରେ ମୁଁ ଆରମ୍ଭ କରୁ କରୁ କହୁଥିଲି ମାନ୍ୟବର ମନ୍ତ୍ରୀ ମହୋଦୟା ତାଙ୍କ ଜିଲ୍ଲାରୁ ମୁଁ ଆରମ୍ଭ କରିଥିଲି ଏଇଥିପାଇଁ ଯେ ଯାଜପୁର ଜିଲ୍ଲାରେ ସବୁଠାରୁ ଅଧିକ ମାଇନର ମିନେରାଲ୍ସର ଯେଉଁ ଲୁଟ୍ ହେଉଛି ସେ ବିଷୟରେ କିଭଳି ଭାବରେ ଆଜି ତାକୁ ମାନ୍ୟବର ମନ୍ତ୍ରୀ ଚ୍ୟାଲେଞ୍ଜ ଭାବରେ ନେବେ କିମ୍ବା ସରକାରଙ୍କର ଯେଉଁ ଚିରାଚରିତ ଦାୟିତ୍ୱକୁ କେବଳ ନିର୍ବାହ କରିବେ, ତାହା ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। ବାଚସ୍ପତି ମହୋଦୟ, ଏହି ବିଭାଗ ତଥା ସରକାରଙ୍କ ପାଇଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ମାଇନର ମିନେରାଲ ବା ଲଘୁ ଖଣିଜ ସମ୍ପଦର ବ୍ୟାପକ ତଥା ସଂଗଠିତ ଲୁଟ୍। ବର୍ଷକୁ ସରକାର ମାଇନର ମିନେରାଲ ବାବଦକୁ ପ୍ରାୟ 800 କୋଟିରୁ 1000 କୋଟି ଟଙ୍କା ପର୍ଯ୍ୟନ୍ତ ରାଜସ୍ୱ ସଂଗ୍ରହ କରୁଥିବା ବେଳେ ପାଖାପାଖି ଗୋଟିଏ ବର୍ଷରେ 10,000 କୋଟିରୁ 15,000 କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ସମସ୍ତଙ୍କ ଜାଣତରେ ଖୋଲାଖୋଲି ଏବଂ ଦିନରେ ସମସ୍ତଙ୍କର ଉପସ୍ଥିତିରେ ଲୁଟ୍ ହେଉଛି। ଏ କଥା ସମସ୍ତଙ୍କ ଜାଣତରେ ହେଲେ ବି କେହି ପ୍ରତିବାଦ କରୁନାହାନ୍ତି, କାରଣ ଯିଏ ପ୍ରତିବାଦ କରିବ ତାକୁ ବିଭିନ୍ନ ପ୍ରକାରର ନିର୍ଯାତନା ଭୋଗିବାକୁ ପଡ଼ିବ ଏବଂ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଏପରିକି କେତେ ଜଣ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତାର ସଦ୍ୟ ଉଦାହରଣ ମୁଁ ଆପଣମାନଙ୍କର ପାଖରେ ରଖୁଛି। ସେଥିପାଇଁ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏ କଥା ବାରମ୍ବାର ପ୍ରକାଶିତ ହେଉଛି। ଏଇ ଯେଉଁ ଖଣିଜର ମେଗାସ୍କାମ ବିଷୟରେ ବାରମ୍ବାର ଖବରକାଗଜ ମଧ୍ୟରେ ପ୍ରକାଶ ପାଉଛି ଏବଂ ଚିନ୍ତାଜନକ କଥା ଆଜି ସାରା ଓଡ଼ିଶାରେ ଦେଖାଦେଇଛି। ଆମେ ଗୋଟିଏ ପଟେ ଭାବରେ ସ୍ୱତନ୍ତ୍ର ଭାବରେ ନୂତନ ଭାବରେ କିଭଳି ଭାବରେ ଓଡ଼ିଶାର ରାଜସ୍ୱ ବୃଦ୍ଧି ପାଇବା ପାଇଁ ନୂତନ ଯୋଜନା ଚିନ୍ତା କରୁଥିବା ପରିପ୍ରେକ୍ଷୀରେ ଆମ ପୁରୁଣା ଏ ରାଜସ୍ୱ ବିଭାଗର ରାଜସ୍ୱ ବୃଦ୍ଧି କରିବା ପାଇଁ ସ୍ୱତନ୍ତ୍ରତା ଥିଲେ ମଧ୍ୟ ତାକୁ ଆମେ ଧ୍ୟାନ ଦେଉନଥିବା କାରଣରୁ ଆଜି ସମ୍ପୂର୍ଣ୍ଣ ଭାବରେ ଏ ବିଭାଗ ଆଜି ଅବହେଳିତ ପଡ଼ିଛି ଏବଂ ରାଜସ୍ୱ ଭଳିଆ ବିଭାଗ ଯାହାକି ସବୁଠାରୁ ମାନେ ଏ ସରକାରର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତାକୁ ଆଜି ଅବହେଳାର ଶିକାର ହେବା ପାଇଁ ପଡ଼ୁଛି। ଏବଂ ସେଥିପାଇଁ ବାଲି, ମୋରମ ଏବଂ ପଥର ଚାଲାଣକୁ ଚେକିଂ କରିବାକୁ ଯାଇ ଅନେକ ଅଧିକାରୀ ଗାଡ଼ି ଦୁର୍ଘଟଣାରେ କିଭଳି ଭାବରେ ମୃତ୍ୟୁ ମୁଖରେ ସେମାନେ ପଡ଼ିଛନ୍ତି, ତାହାର ବିଭିନ୍ନ ପ୍ରକାର ଏଫଆଇଆର ଏବଂ ଖବରକାଗଜରେ ଆପଣ ସବୁ ଜାଣିଛନ୍ତି। ନିକଟରେ ବାଲି ମାଫିଆଙ୍କୁ ରୋକିବାକୁ ଯାଇ ବାଲେଶ୍ୱର ଜିଲ୍ଲାର ଜଣେ ରାଜସ୍ୱ ଅଧିକାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେଇ ବାଲେଶ୍ୱର ଜିଲ୍ଲାର ମାନ୍ୟବର ମନ୍ତ୍ରୀ ଏଠି ଏକ୍ସାଇଜର ଶୁଣୁଛନ୍ତି, ସେଇ ବାଲେଶ୍ୱର ଜିଲ୍ଲାର 4 ଜଣ ତହସିଲଦାରଙ୍କ ଉପରେ କିଭଳି ଭାବରେ ମୋରମ ମାଫିଆମାନେ, ବାଲି ମାଫିଆମାନେ ସଶସ୍ତ୍ର ଆକ୍ରମଣ କରିଥିଲେ ଏବଂ ଗୁରୁତର ଆହତ କରିଥିଲେ, ଏ କଥା ଆଜି କାହାକୁ ଅଜଣା ନୁହଁ। ଏବଂ ସେଇଥିପାଇଁ ତାର ପ୍ରମାଣିତ କରୁଛି ଯେ ଇଏ ହେଉଛି ତାର ବାସ୍ତବ କଥା, ଯେଉଁଥିପାଇଁ କି ଆଜି ମାଫିଆ ରାଜ ଯେଭଳି ଭାବରେ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ଏବଂ ସେଥିରେ ଯଦି ପ୍ରଶାସନ ଯଦି ନୀରବ ରହିବ ତାହେଲେ ପ୍ରଶାସନ ଅଧିକାରୀମାନେ ମଧ୍ୟ ବିପଦରେ ପଡ଼ୁଛନ୍ତି ଏବଂ ସରକାର କୌଣସି ପ୍ରକାରର ତାଙ୍କୁ ପ୍ରୋଟେକ୍ସନ୍ ଦେବା, ସୁରକ୍ଷା ଦେବାର ଏପର୍ଯ୍ୟନ୍ତ ଏତେ ଘଟଣା ଘଟିଲା ପରେ ସରକାର ନିଜ ବିଷ୍ଣୁ ହୋଇକରି ଚୁପିକି ରହିବା ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ବାଚସ୍ପତି ମହାଶୟ, ଏଥିରେ ମୁଁ କହିବା ପାଇଁ ଚାହେଁ, ଏ ଲଘୁ ଖଣିଜ ଉତ୍ସ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଉତ୍ସ ନିର୍ଦ୍ଧାରିତ ନୀତି ନିୟମ ଆଧାରରେ ଅନୁମୋଦିତ ମାଇନିଂ ପ୍ଲାନ୍ ଅନୁଯାୟୀ ଉତ୍ତୋଳନ ବିଲକୁଲ କରାଯାଉନାହିଁ। ଏହାକୁ ତଦାରଖ ତଥା ଯାଞ୍ଚ କରିବା ପାଇଁ ମଧ୍ୟ କୌଣସି ସରକାରୀ ବ୍ୟବସ୍ଥା କାର୍ଯ୍ୟକ୍ଷମ ନାହିଁ। କେଉଁ ଖଣିଜ ଉତ୍ସ ବା ସୈରାତରୁ କେତେ ଉତ୍ତୋଳନ ହେଲା, କେତେ ପରିବହନ ହେଲା, ତାହାର ହିସାବ କାହା ପାଖରେ ନାହିଁ। ଲଘୁ ଖଣିଜ ଆଇନ OMM act 2016 ଅନୁଯାୟୀ କୌଣସି ପଟ୍ଟାଦାର ସେମାନେ କେବେ ତାଙ୍କର ରିଟର୍ଣ୍ଣ ଦାଖଲ କରନ୍ତି ନାହିଁ। ସମସ୍ତ କାର୍ଯ୍ୟକାରୀ ନିର୍ମାଣ କାର୍ଯ୍ୟରେ 80% ବେଆଇନ ତଥା ଚୋରା ଲଘୁ ଖଣିଜ ପଦାର୍ଥ ବ୍ୟବହାର କରାହେଉଛି ଯେକୌଣସି ସରକାରୀ କାର୍ଯ୍ୟରେ। ସେ ପୂର୍ତ୍ତ ବିଭାଗ କୁହନ୍ତୁ, ଆରଡି ବିଭାଗ କୁହନ୍ତୁ, NH କଥା କୁହନ୍ତୁ, ଗ୍ରାମାଞ୍ଚଳ ରାସ୍ତା କଥା କୁହନ୍ତୁ, ସେଥିରେ ଯେତେ ସବୁ ଆପଣଙ୍କର ପଥର କୁହନ୍ତୁ, ବାଲି କୁହନ୍ତୁ, ମରମ ବ୍ୟବହାର ହେଉଛି, ସେଥିରୁ ଯେଉଁ ବ୍ୟବହାର ହେଉଛି ତାକୁ ନିୟମ ଅନୁସାରେ ନୁହଁ, ସେଥିରେ 80% ବେଆଇନ ଭାବରେ ହେଉଛି। ଏବଂ ଖଣିଜ ପଦାର୍ଥ ବ୍ୟବହୃତ ହୋଇଥାଏ, ତାହାର ଟ୍ରାନଜିଟ୍ ପାସ୍ ମଧ୍ୟ ନଥିବା କାରଣରୁ ଯେତେବେଳେ ଆପଣଙ୍କର ବିଲ୍ ହୁଏ, ସେ କାମ କଲାବେଳେ ରୟାଲ୍ଟି ବାବଦକୁ ସରକାର କିଛି ଅର୍ଥ ବିଲ୍ରୁ କାଟି ଦିଅନ୍ତି, କିନ୍ତୁ ଖଣିଜର ମୂଲ୍ୟ କିଛି ସରକାର ପାଆନ୍ତି ନାହିଁ। ଆଉ ସେ ଦୃଷ୍ଟିକୋଣରୁ ମଧ୍ୟ ଆପଣ ଆମର କେବଳ ରୟାଲ୍ଟି ଆଦାୟ କରି ଖଣିଜର ମୂଲ୍ୟକୁ ଯଦି ଆମେ ନେଉନାହାନ୍ତି, ଆମେ ସେଥିପାଇଁ ମଧ୍ୟ 5,000ରୁ 10,000 କୋଟି ଟଙ୍କା ରାଜସ୍ୱ ଆମେ ହରାଉଛନ୍ତି। ଏ ଦୃଷ୍ଟିକୋଣରୁ ମୋର କହିବା କଥା, ବାଚସ୍ପତି ମହାଶୟ, ମୁଁ ଆପଣଙ୍କ ଏଇଥିପାଇଁ କହୁଛି ଯେ ଆପଣ ଏ କଥାକୁ ମଧ୍ୟ ଗୁରୁତ୍ୱ ଦେବା ସହିତ ମାନ୍ୟବର ବିଭାଗର ମନ୍ତ୍ରୀଙ୍କୁ ଆପଣ ନିଶ୍ଚିତ ଭାବରେ ଏଥିରେ ନିର୍ଦ୍ଦେଶ କରିବା ଆବଶ୍ୟକତା ଆଜି ଦିନରେ ମୁଁ ମନେ କରୁଛି। ଏବଂ ସେ ଦୃଷ୍ଟିକୋଣରୁ ଏଥିରେ ଇଏ ଯେଉଁ ଆଇନ ଯେଉଁ ଆସିଛି OM Act 2016ରେ, ସେଥିରେ ଆପଣଙ୍କର ଇସ୍ପାତ ଏବଂ ଖଣି ବିଭାଗ ଦ୍ୱାରା ପ୍ରଣୀତ ମାଇନ୍ସ ମିନେରାଲ ମାଇନର ମିନେରାଲ ରୁଲ୍ସ କାର୍ଯ୍ୟକାରୀ କରିବା ଦାୟିତ୍ୱ ପ୍ରକୃତରେ କାହାର? ଯଦି ଏ ଦାୟିତ୍ୱ ରାଜସ୍ୱ ବିଭାଗର ନୁହେଁ, ତାହେଲେ ଏହାର ଦାୟିତ୍ୱ କିଏ ନେବ ଏବଂ ଏହାକୁ କାର୍ଯ୍ୟକାରୀ କିଏ କରିବେ? ଏ କଥା ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ କରିବେ କି? ମାଇନର ମିନେରାଲ୍ସ ରୁଲ୍ 2016ର ଧାରା 25ର ଉପଧାରା 11 ଅନୁଯାୟୀ ବିକ୍ରି ମୂଲ୍ୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରତ୍ୟେକ ମାସରେ ପ୍ରକାଶ କରାଯିବାର ଉଲ୍ଲେଖ ଥିଲେ ମଧ୍ୟ ତାହା ପ୍ରକାଶ କରାଯାଉଛି କି ଏବଂ ଏହା ପ୍ରକାଶ ପାଉଛି କି ନାହିଁ, କାହାର ଦାୟିତ୍ୱ, ତାହା ମଧ୍ୟ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ କରିବେ ବୋଲି ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରେ ମୋର ନିବେଦନ ରଖୁଛି। ବାଚସ୍ପତି ମହାଶୟ, ଏବେ ଆସିବା ଏ ବିଭାଗର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା କାମ, ଯାହାକି ଆଜି ପର୍ଯ୍ୟନ୍ତ ଏ ବିଭାଗ କାର୍ଯ୍ୟକ୍ଷମ ମଧ୍ୟ ହେଇନାହିଁ। ରାଜ୍ୟ ସରକାରଙ୍କର 5 ବର୍ଷ ପୂର୍ବରୁ ଘୋଷଣା କଲେ ମାଇନର ମିନେରାଲ୍ସକୁ ସୁସଂଗଠିତ ଭାବେ ପରିଚାଳନା ନିମନ୍ତେ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ପ୍ରତିଷ୍ଠା କରିବା ପାଇଁ, ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ପ୍ରତିଷ୍ଠା କରିବା ପାଇଁ। ଘୋଷଣାକୁ କାର୍ଯ୍ୟକାରୀ କରିବା ନିମନ୍ତେ 4 ବର୍ଷ ଲାଗିଲା। ନିର୍ଦ୍ଦେଶାଳୟ ଖୋଲିବା ପାଇଁ ନୋଟିଫିକେସନ ହେଲା ଏବଂ କିନ୍ତୁ ପ୍ରକୃତରେ ନିର୍ଦ୍ଦେଶାଳୟ କାର୍ଯ୍ୟକ୍ଷମ ହେଲା କି? ସରକାରୀ ବିଜ୍ଞପ୍ତି 2019 ମସିହା ଅଗଷ୍ଟ ମାସ 13 ତାରିଖରେ ପ୍ରକାଶିତ ପାଇଲା, କିନ୍ତୁ ଆଜି ଏହି ନିର୍ଦ୍ଦେଶାଳୟ କେଉଁଠି ଚାଲିଛି, ଏହାର ନିର୍ଦ୍ଦେଶକ କିଏ, କେତେ ଅଧିକାରୀ ଆଉ କର୍ମଚାରୀ ଏଥିରେ ନିଯୁକ୍ତି ହୋଇଛନ୍ତି, ଗତ 3 ବର୍ଷ ପରେ ଏହି ନିର୍ଦ୍ଦେଶାଳୟ କି କି କାର୍ଯ୍ୟ କରିଛି, ସେ ବିଷୟରେ ସବିଶେଷ ତଥ୍ୟ ଦେବେ କି? ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଏ ଉତ୍ତର ଆଶା କରିବା ପାଇଁ ଚାହୁଁଛି। ବାଚସ୍ପତି ମହାଶୟ, ଏଭଳି ଭାବରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସୁଛି ଯେ ନିର୍ଦ୍ଦେଶାଳୟକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେବା ପାଇଁ ମଧ୍ୟ ଷଡ଼ଯନ୍ତ୍ର ଚାଲିଛି। କାରଣ ଏ ନିର୍ଦ୍ଦେଶାଳୟ ଯଦି ଅଚଳ ହେଇଯିବ, ତାହେଲେ ଶାସକ ଦଳର ସ୍ୱତନ୍ତ୍ର କର୍ମୀମାନେ କ୍ଷତିଗ୍ରସ୍ତ ହେବେ। ସେମାନେ ଯେଭଳି ଭାବରେ ଏଥିରେ ଏ ନିର୍ଦ୍ଦେଶାଳୟ ସଚଳ ନ ହେବା କାରଣରୁ ଏଥିରେ ଶାସକ ଦଳର କର୍ମୀମାନେ ଲାଭ ପାଉଥିବା କାରଣରୁ ମଧ୍ୟ ଏଠି କେବଳ ସରକାରୀ ଦପ୍ତରରେ ଯଦି କେତେବେଳେ ଯଦି ଏଠି ବିଧାନସଭାରେ କଥା ଆଲୋଚନା ହେବ, କିଛି ଖବରକାଗଜରେ ବାହାରିବ, ତାହେଲେ ବିଭାଗ ଟିକେ ଚଳଚଞ୍ଚଳତା ପ୍ରକାଶ କରିବ, ତାପରେ ଚୁପଚାପ ରହିବ। ଅର୍ଥାତ୍ ସରକାରୀ ଦପ୍ତରୀ ଭାଷାରେ ଏହାକୁ କ'ଣ କୁହାଯାଏ ଜାଣିଛନ୍ତି? ଜାଣିବା ଦରକାର। ଏହାର ଅର୍ଥ ହେଉଛି ଯିଏ ଯେଉଁଠି ଅଛି ସେଇଠି ଥାଉ, ଇତିଶ୍ରୀ ବାଞ୍ଛାନିଧି ସାହୁ। ଏଭଳି ଗୋଟିଏ କଥା ଅତି ଯିଏ ଯେଉଁଠି ଅଛି ସେଇଠି ଥାଉ, ଇତିଶ୍ରୀ ବାଞ୍ଛାନିଧି ସାହୁ। ଏ କଥାର ତାତ୍ପର୍ଯ୍ୟ ଏବଂ ତାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସ୍ପଷ୍ଟ ଅଛି। ଅର୍ଥାତ୍ ସରକାର କିଛି କରିବା ପାଇଁ ଚାହିଁବେ ନାହିଁ, ଯେମିତି ଚାଲିଛି ଚାଲିଥାଉ, ଆମେ ଯେମିତି ଦାୟିତ୍ୱ ନେଇଥାଉ, 5 ପାଳି ସରକାର ପରେ 6 ପାଳି ଆସିବୁ, କିଛି ପରବାଇ ନାହିଁ। ଏଣୁ ମୋର କହିବା କଥା ବାଚସ୍ପତି ମହାଶୟ, ଓଡ଼ିଶା ଲଘୁ ଖଣିଜ ଦ୍ରବ୍ୟ ସଂଶୋଧନ ନିୟମାବଳୀ ଗତ ଏପ୍ରିଲ 22 ତାରିଖରେ ପ୍ରକାଶିତ ପାଇଛି, ଯେଉଁଟା ସଂଶୋଧନ ହେଇଛି। ଓଡ଼ିଶା ବାଲିନୀତି ନେଇ ରେଜୁଲେସନ ଗତ ବର୍ଷ ପ୍ରକାଶ ପାଇଛି। ଏହାର 2 ବର୍ଷ ପୂର୍ବରୁ 144ଟି ତହସିଲରେ ଏନଫୋର୍ସମେଣ୍ଟ ସେଲ୍ ଗଠନ ନିଷ୍ପତ୍ତି ହେଇଛି। ତେବେ ଓଡ଼ିଶା ଲଘୁ ଖଣିଜ ଦ୍ରବ୍ୟ ନୀତି କାହିଁ? ଆଜି ପର୍ଯ୍ୟନ୍ତ ନୀତି ଆସିପାରିଲା ନାହିଁ। ନିର୍ଦ୍ଦିଷ୍ଟ ନୀତି ନଥିବା ଏବଂ ନିୟମକୁ କଡ଼ାକଡ଼ି ପାଳନ କରାଯାଉନଥିବାରୁ ଯାଜପୁର ଜିଲ୍ଲାର ଗ୍ରାନାଇଟ୍, ଯେଉଁଟା ମାନ୍ୟବର ମନ୍ତ୍ରୀଙ୍କର ଜିଲ୍ଲା, ଗ୍ରାନାଇଟ୍, ଲାଟେରାଇଟ୍ ପଥର, ପଥର କ୍ୱାରି, ବାଲି ମରମ ଆଦି ବ୍ୟାପକ ରୂପେ ଚୋରାଚାଲାଣ ହେଉଛି ଏବଂ ସଂଗଠିତ ଭାବରେ ବର୍ଷକୁ ହଜାର ହଜାର କୋଟି ଟଙ୍କାର ଚୋରାଚାଲାଣ ହେଉଛି। ଏବଂ ଯାଜପୁର ଜିଲ୍ଲା କେବଳ ନୁହଁ, ଏଇଭଳି ଭାବରେ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲା, ଅର୍ଥାତ୍ ପାଖାପାଖି 16 ଜିଲ୍ଲାରୁ ଅଧିକ ଏଭଳି ଭାବରେ ହରିଲୁଟ୍ ହେଉଛି, ଯେଉଁଥିରେ କି ଏ ସରକାର କୌଣସି ପ୍ରକାରର ଗୁରୁତ୍ୱ ଆରୋପ କରୁନାହାନ୍ତି। ଏବଂ ବିଶେଷ କରିକି ଆଉ ଗୋଟିଏ କଥା କହିବି, ବିଭାଗ ଚଳଚଞ୍ଚଳତା ହେବ କେମିତି, ଆକ୍ଟିଭେଟ୍ ହେବ କେମିତି, ସକ୍ରିୟ ହେବ କେମିତି, ସୁସଂଗଠିତ ହେବ କେମିତି, ପ୍ରକୃତରେ ବିଭାଗ ଚାଲିବ କେମିତି? ସେଥିପାଇଁ ଗତ କିଛି ଦିନ ପୂର୍ବରେ ମାନ୍ୟବର ଅର୍ଥମନ୍ତ୍ରୀ ଏଠି ଅଛନ୍ତି, ତାଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, ସବୁ ବିଭାଗର କେତେ ପୋଷ୍ଟ ଭ୍ୟାକେନ୍ସି ଅଛି। ଏଥିରେ ଲେଖା ହେଇଛି ଯେ ଭ୍ୟାକେନ୍ସି 2021-22ରେ ମାନ୍ୟବର ଅର୍ଥମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ସେ ନିଜେ ମୋତେ ରିପୋର୍ଟ ଦେଇଛନ୍ତି। 3 ନମ୍ବର ସିରିଏଲରେ ଅଛି, ଡିମାଣ୍ଡ ନମ୍ବର 3ରେ ରେଭିନ୍ୟୁ ଆଣ୍ଡ ଡିସାଷ୍ଟର ମ୍ୟାନେଜମେଣ୍ଟରେ ପାଖାପାଖି 12,761ଟି ପୋଷ୍ଟ ଭ୍ୟାକେନ୍ସି ଅଛି।
ତାକୁ ପୂରଣ କରିବା ପାଇଁ ମାନ୍ୟବର ମନ୍ତ୍ରୀ ତତ୍ପରତା ପ୍ରକାଶ କରିବେ କି? ଯଦି ଏ ବିଭାଗକୁ ଚଳଚଞ୍ଚଳ କରିବାର ଅଛି, ଯଦି ଏଠି ଖଣି ମାଫିଆ ରାଜକୁ ବନ୍ଦ କରିବାର ଅଛି, ଯଦି ଏ ବିଭାଗକୁ ଓଡ଼ିଶାର ଲୋକଙ୍କର ବିକାଶ କାମରେ ଏବଂ ଲୋକଙ୍କର ସେବା କାମରେ ଲଗାଇବାର ଅଛି, ମାନ୍ୟବର ବାଚସ୍ପତି ମହାଶୟ, ସେଥିପାଇଁ ଆପଣଙ୍କର ସରକାରୀ ତଥ୍ୟ ଅନୁସାରେ 2019-20ରେ ଏହି ବିଭାଗର ସମୁଦାୟ ମଞ୍ଜୁରୀ ପ୍ରାପ୍ତ ପଦବୀ ଥିଲା 27,283 ପୋଷ୍ଟ, କିନ୍ତୁ 2021-22ରେ ଏହି ସଂଖ୍ୟା 12,661କୁ ଖସି ଆସିଛି, ଯାହାକି ଅର୍ଥମନ୍ତ୍ରୀ ଏଠି ନିଜେ ତାଙ୍କ ଗୃହରେ ଏ ତଥ୍ୟ ମାଧ୍ୟମରେ ଏଠି ଆମକୁ ଦେଇଛନ୍ତି। ବାଚସ୍ପତି ମହାଶୟ, ଏବଂ ଆସନ୍ତା ବର୍ଷକୁ ଯୋଜନା ହେଇଛି ଆହୁରି ସଂଖ୍ୟା କେମିତି ପୋଷ୍ଟ କମିଯିବ ଏବଂ ଏହା ପୂରଣ ହେବାର ଦେଖାଯାଉ ନାହିଁ। ସେ ଦୃଷ୍ଟିକୋଣରୁ ନିୟମିତ ରୂପେ ସ୍ଥାୟୀ ପଦବୀର ସ୍ଥାୟୀ କର୍ମଚାରୀ ଅଧିକାରୀଙ୍କୁ ନିଯୁକ୍ତି ଯଦି ନ ଦିଆଯାଏ, ତେବେ ଦେଖିବେ ବିଭାଗର କାର୍ଯ୍ୟକ୍ରମ ଲୋକସଭା ଭବନରେ ରହିବ, ଆଉ କୌଣସି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ବିଭାଗ ରହିବ ନାହିଁ। ଲୋକସଭା ଭବନରୁ ଏଣ୍ଟାୟାର କଣ୍ଟ୍ରୋଲ ହେବ ସାରା ଓଡ଼ିଶା ଏ ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗ, ଏବଂ ସେଥିରେ ସରକାର କଣ୍ଟ୍ରୋଲ କରିବେ ଲୋକସଭା ଭବନରୁ। ଇଏ ପରିସ୍ଥିତି ନିଶ୍ଚିତ ଭାବରେ ସରକାରଙ୍କର ଗୋଟିଏ ଅପାରଗ ପଣିଆକୁ ଦେଖାଇବା ପାଇଁ ଇଏ ଗୋଟିଏ ହେଉଛି ରାସ୍ତା ଦେଖାଯାଉଛି। ଏବଂ ଆଉ ଗୋଟିଏ ବିଷୟ ପ୍ରସଙ୍ଗ ଅଛି, ଯେଉଁଟାକି ଆପଣଙ୍କର ଜବରଦଖଲ, ଯେଭଳି ଭାବରେ ଆଜି ଜବରଦଖଲ ଦେଖାଯାଉଛି ଏବଂ ସେ ଦୃଷ୍ଟିକୋଣରୁ ଆଜି ଗୋଟିଏ ମୋ ପ୍ରଶ୍ନର ଉତ୍ତର ଏଠି ମୋ ପାଖକୁ ଆସିଛି। ଏ ଜବରଦଖଲରେ ଯେଭଳି ଭାବରେ ଆଜି ଦେଖାଯାଇଛି, ଆପଣଙ୍କର ଆଜି ପର୍ଯ୍ୟନ୍ତ ଯେତିକି କେସ୍ ଆପଣଙ୍କର ଅଛି, କେସ୍ ଡିସ୍ପୋଜ ଆଜ୍ ଅନ୍ 31/3/2022ରେ ଆପଣଙ୍କର ଏବଂ କ୍ଲୋଜିଂ ବାଲାନ୍ସ କେତେ ଅଛି। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଆମର ଜବରଦଖଲ ଉଚ୍ଛେଦ କରିବା ପାଇଁ ଆମେ ଯେତିକି କରିଛୁ, ଆହୁରି ପାଖାପାଖି 1,25,460 କେସ୍ ଅଛି ଏବଂ ପାଖାପାଖି 45,803 କେସ୍ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି, ଯାହାକି ଆଜିର ମୋ ପ୍ରଶ୍ନର ଉତ୍ତରରେ ମାନ୍ୟବର ନିଜେ ରାଜସ୍ୱ ମନ୍ତ୍ରୀ ଏଠି ଉତ୍ତର ଦେଇଛନ୍ତି। ଇଏ ଉତ୍ତରର ଯଥାର୍ଥତା ପ୍ରତିପାଦନ କରିବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ନିଶ୍ଚିତ ଭାବରେ ମୁଁ ଆଶା କରିବି। ସାର୍, ବାଚସ୍ପତି ମହାଶୟ, ଇଏ ତ ଗଲା ଗୋଟିଏ କଥା। ବର୍ତ୍ତମାନ ମୁଁ ଆସିବି ଡିସାଷ୍ଟର ମ୍ୟାନେଜମେଣ୍ଟ କଥା। ଡିସାଷ୍ଟର ମ୍ୟାନେଜମେଣ୍ଟରେ ଏଠି ସମ୍ପୂର୍ଣ୍ଣ ଭାବରେ ଯଦି ମୁଁ ଏ କଥା କହିବା ପାଇଁ ଚାହିଁବି, ତାହେଲେ ମୋ ପାଖରେ ଆଉ ସମୟ ହେବ ନାହିଁ। ସେଥିପାଇଁ କେବଳ ମୁଁ ଏଠି ଗୋଟିଏ କଥା କହିବା ପାଇଁ ଚାହୁଁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବିଭିନ୍ନ ସମୟରେ ଯେତେବେଳେ ଓଡ଼ିଶା ପ୍ରଦେଶର ଚିରସାଥୀ ବିପର୍ଯ୍ୟୟ, ଆଜ୍ଞା।
କମ୍ ସମୟ ଅଛି, ଆପଣ ଶେଷ କରିବେ।
5 ମିନିଟ୍ ଅଛି ଆଜ୍ଞା, ମୁଁ ସାରୁଛି। ଅବକାରୀ ଟିକେ ଅଛି କହିବି, ତାପରେ ମୁଁ ସାରିଦେବି। ଡିସାଷ୍ଟର ମ୍ୟାନେଜମେଣ୍ଟରେ କେବଳ ଏତିକି କହିବା ପାଇଁ ଚାହୁଁଛି, ଅନେକ ସମୟରେ ଡିସାଷ୍ଟର ମ୍ୟାନେଜମେଣ୍ଟ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ୟାସ୍ କହନ୍ତୁ, ଫନି କହନ୍ତୁ ଏବଂ ଆପଣଙ୍କର ଅନ୍ୟାନ୍ୟ ଯାହା ବି ଏଠି ଆସିଛି, ସେଥିରେ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଯଥାୋଚିତ ଆଡ଼ଭାନ୍ସ 500 କୋଟି ଦେବା, ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ପ୍ରଧାନମନ୍ତ୍ରୀ ଆସିକରି ବିପର୍ଯ୍ୟୟକୁ ଦେଖିବା ପାଇଁ ଯିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1000 କୋଟି ଟଙ୍କା ପର୍ଯ୍ୟନ୍ତ ଏଠି ପ୍ରଦାନ କରିବାର ଅନେକ ସହଯୋଗ ହାତ ବଢ଼େଇଛନ୍ତି। କିନ୍ତୁ ଯେଭଳି ଭାବରେ ଏଠି ଏ ପରିସ୍ଥିତି ଆସେ, ତାକୁ ମୁକାବିଲା କରିବାରେ ଆମେ ପ୍ରଥମରେ ତତ୍ପରତା ପ୍ରକାଶ କରିଥାଉ, ଜିରୋ କାଜୁଆଲିଟି କଥା କହିଥାଉ। କିନ୍ତୁ ଯେତେବେଳେ ଏ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ସରିଯାଏ, ଯେତେବେଳେ ଏ ବାତ୍ୟା ଭଳି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ସଫଳତାର କାର୍ଯ୍ୟ କରୁଥିବା ଦର୍ଶାଇ ପ୍ରଶଂସା ସାଉଁଟିବା ପାଇଁ ଆମେ କାର୍ଯ୍ୟରେ ବ୍ୟସ୍ତ ରହିଥାଉ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ସରକାରଙ୍କର ଭୂମିକା କାଶିଆ କିଏ ନା କପିଳା କିଏ ଭଳି ଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁନାହୁଁ। ଆଜି ପର୍ଯ୍ୟନ୍ତ ଫନି ପାଇଁ ଯେତିକି ଟଙ୍କା ଦିଆହେଇଛି ଘର ରିପେୟାରିଂ କରିବା ପାଇଁ, ତାହା ସମ୍ପୂର୍ଣ୍ଣ ଭାବରେ ଆଜି ମ୍ୟାନେଜମେଣ୍ଟ କରାଯାଇ ପାରିଲା ନାହିଁ। ପୁରୀ ଜିଲ୍ଲା କୁହନ୍ତୁ, ପିପିଲି ଅଞ୍ଚଳ କୁହନ୍ତୁ, ଆଜି ବି ଲୋକ ତାହାର ପ୍ରକୃତରେ ଘର ରିପେୟାରିଂ କରିବା ପାଇଁ ସେ ଅର୍ଥ ମଧ୍ୟ ପାଇପାରିଲେ ନାହିଁ। ଏଣୁ ମୁଁ ସେଆଡ଼କୁ ଆଉ ବିଶେଷ କହିବା ପାଇଁ ଚାହୁଁନାହିଁ। କିନ୍ତୁ ବାତ୍ୟା ମୁକାବିଲା କରିବା ପାଇଁ ଯେତିକି ପର୍ଯ୍ୟାପ୍ତ ଆମକୁ ଯୋଜନା ଆହୁରି କରିବାର ଆବଶ୍ୟକତା ଅଛି, ତାକୁ କରାଯିବାର ଆବଶ୍ୟକତାକୁ ଅନୁଭବ କରିକି ନିଶ୍ଚିତ ଭାବରେ ଏ ବିଭାଗ ସକ୍ରିୟ ରହିବ ବୋଲି ମୁଁ ଆଶା କରିବି। ଏବଂ ଦ୍ୱିପଦ କଥା ଏଠି ଅବକାରୀ ବିବାଦରେ କହିବା ପାଇଁ ମୁଁ ଚାହୁଁଛି, ତାକୁ ମୁଁ ସାରିଦେବି ବହୁତ ସର୍ଟରେ। ମାନ୍ୟବର ବାଚସ୍ପତି ମହାଶୟ, ଅବକାରୀ ବିଭାଗର ଖର୍ଚ୍ଚ ଦାବି ଜନମଙ୍ଗଳ ରାଷ୍ଟ୍ରରେ ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ, ସ୍ୱାଧୀନ ସମ୍ବିଧାନ କାର୍ଯ୍ୟକାରୀ ହେବାର 72 ବର୍ଷ ପରେ ନିଶା ନିବାରଣ ଆମ ରାଜ୍ୟରେ କାର୍ଯ୍ୟକାରୀ ହେଲା ନାହିଁ। ଯେହେତୁ ଏଠି ଗତ ବର୍ଷ ସ୍ୱାଧୀନତାର ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀର 150 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଏଠି ସର୍ବସମ୍ମତି କ୍ରମେ ଏକ ପ୍ରସ୍ତାବ ଆଗତ କରାଗଲା ଏବଂ ସେଥିରେ ସମ୍ବିଧାନରେ ଅହିଂସା ନାମକ ଶବ୍ଦକୁ ଯୋଡ଼ିବା ପାଇଁ ମଧ୍ୟ କୁହାଗଲା ଏବଂ ଗୋଟିଏ ପଟେ ସମ୍ବିଧାନର ଅହିଂସା ଯୋଡ଼ିବା ପାଇଁ କୁହାଗଲା, କିନ୍ତୁ ତାଙ୍କର ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶକୁ ପାଳନ କରିବା ପାଇଁ ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ମଦକୁ ବନ୍ଦ କରିବା ପାଇଁ ସେ କହିଥିଲେ। କିନ୍ତୁ ଆମେ ତାକୁ ବନ୍ଦ ନ କରିକି ତା ଉଲ୍ଟା କାମ କରିବା ପାଇଁ ଯାଇ ଏଠି ମଦର ପ୍ରଚୁର ପ୍ରସାର କରିବା ପାଇଁ, ମଦ ଯଦି ଆମେ ପ୍ରସାର ନ କରିବା, ପ୍ରଚାର ନ କରିବା, ରାଜସ୍ୱ କମିଯିବ, ସରକାର ଚାଲିବ ନାହିଁ, ଏ ପ୍ରକାରର ବିଭିନ୍ନ କଥା କହିକିରି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ମରଣ ମୁହଁକୁ ଠେଲିବା, ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟାଏ ଗୁରୁତ୍ୱପୂର୍ଣ୍ଣ। ଆମେ ଆଦିବାସୀ ଲୋକଙ୍କୁ ଏବଂ ବିଭିନ୍ନ ଲୋକଙ୍କୁ ଆମେ ମଦ ମାଧ୍ୟମରେ ସେମାନଙ୍କୁ ରୋଗୀ ତିଆରି କରିଦେଉଛୁ ଏବଂ ମୃତ୍ୟୁମୁଖକୁ ଠେଲି ଦେଉଛୁ ଏବଂ ଗୋଟିଏ ପରିବାରର ସେ ପରିବାରଟାକୁ ଆମେ ଛାରଖାର କରିଦେଉଛୁ, ତା ଛଡ଼ା କିଛି ନୁହଁ। ସେଥିପାଇଁ ମୋର କହିବା କଥା, ଆଜି ଯଦି ଆମେ ଦେଖିବା, ଆପଣ କହିବେ ଯେ ନା, ଆମର କିଛି ଅମଲାତନ୍ତ୍ର ଅଧିକାରୀମାନେ କହୁଛନ୍ତି ଯେ ଯଦି ଆମେ ବନ୍ଦ କରିଦେବା ତାହେଲେ ବାହାରୁ ମଦ ଆସିବ। ଆରେ ଆମେ ବନ୍ଦ କରିପାରିବାନି? ଆମର ପୋଲିସ ଏବଂ ଆମର ଅବକାରୀ ବିଭାଗର ଦକ୍ଷ ଅଫିସରମାନେ ଏତେ ମାନେ ଦୁର୍ବଳ ଯେ ସେମାନେ ଆମର ଚୋରା କାରବାରକୁ ବନ୍ଦ କରିପାରିବା ନାହିଁ? ଏ କଥାକୁ ଯଦି ଦେଖିବା ତାହେଲେ ଆଜି ଦେଖନ୍ତୁ, ଗୁଜୁରାଟ କୁହନ୍ତୁ, ନାଗାଲ୍ୟାଣ୍ଡ କୁହନ୍ତୁ, ଲାକ୍ଷାଦ୍ୱୀପ କୁହନ୍ତୁ, କେରଳ, ମଣିପୁର ଏବଂ ତ୍ରିପୁରା, ମଣିପୁର ତ୍ରିପୁରାରେ ବିଜେପି ସରକାର ଆସିଲା, ସଙ୍ଗେ ସଙ୍ଗେ ମଦ ପ୍ରଚଳନକୁ ବନ୍ଦ କରିଦିଆଗଲା। ଗୁଜୁରାଟରେ ବିଜେପି ସରକାର ଅଛି, ମଦକୁ ଆଜି ବନ୍ଦ କରିଦିଆଗଲା। ବିହାରରେ ମଧ୍ୟ ବନ୍ଦ କରିଦିଆଗଲା। ଆଉ ସେ ଦୃଷ୍ଟିକୋଣରୁ ମୁଁ ନିଶ୍ଚିତ ଭାବରେ ଏଠି ଆହ୍ୱାନ କରିବି ଆମର ଅବକାରୀ ବିଭାଗର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ସେ ଏଠି ଗୁରୁତ୍ୱର ସହ ଏ କଥାକୁ ବିଚାରକୁ ନେବା ସହିତ ଆମେ ଯଦି ମଦରେ ଯଦି ଆମେ 10,000 ଟଙ୍କା ଇନକମ୍ କରିବା, ତାହେଲେ ମଦ ଜନିତ ଯେତିକି କ୍ଷତି ହେଉଛି ଏବଂ ମାନବ ସମ୍ବଳର ଯଦି ଆମେ ତାକୁ ଲୋକଙ୍କୁ ଯଦି ରୋଗରୁ ଏବଂ ମୃତ୍ୟୁମୁଖରୁ ବଞ୍ଚାଇବା ଏବଂ ରୋଡ଼ରେ ଯେଉଁ ଆକ୍ସିଡେଣ୍ଟ ହେଉଛି ମଦ ପିଇକିରି ଯେଉଁ ପିଲାମାନେ, ଯେଉଁ ଲୋକମାନେ ମରିଯାଉଛନ୍ତି, ତାଙ୍କୁ ଯଦି ସୁରକ୍ଷା ଦେଇପାରିବା, ମଦକୁ ଯଦି ବନ୍ଦ କରିବା, ତାହେଲେ ଲକ୍ଷେ କୋଟି ଟଙ୍କାର ରାଜସ୍ୱ।
ଶେଷ କରନ୍ତୁ।
ଆଜ୍ଞା, ଗୋଟିଏ ବାକ୍ୟ କରିକିରି ଆମେ ନିଶ୍ଚିତ ଭାବରେ ସରିଗଲା ସାର୍।
ନାଇଁ, ସରିଗଲା, ଟାଇମ୍ ହେଇଗଲାଣି ଆପଣଙ୍କର।
ତେଣୁ ମୁଁ ଏ କଥା କହିବା ପାଇଁ ଶେଷରେ କେବଳ ଏତିକି ଆପଣଙ୍କୁ କହିବା ପାଇଁ ଚାହୁଁଛି। ନା, ମୁଁ ଚାହିଁଥିଲି 32 ମିନିଟ୍ କହିବା ପାଇଁ, 27 ମିନିଟ୍ ଆପଣ କମେଇ ଦେଇଛନ୍ତି, ମୁଁ ସେଇଟା ଜାଣିଲି ପରେ, ସେଇଥିପାଇଁ ମୁଁ ଖାଲି ଗୋଟିଏ ବାକ୍ୟରେ ଶେଷ କରିଦେଉଛି। ବାଚସ୍ପତି ମହାଶୟ, ଏଠି ଯେଭଳି ଭାବରେ 1956 ମସିହାରେ ଓଡ଼ିଶାର ଏକ ଗାନ୍ଧୀବାଦୀ ବିଶିଷ୍ଟ ନେତା, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ 1956 ମସିହାରେ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ପ୍ରଣୟନ କରିଥିଲେ ଏବଂ ତାକୁ କାର୍ଯ୍ୟକାରୀ ସେ ଚାଲିଗଲା ପରେ ଆଉ କରାଗଲା ନାହିଁ, ସେଭଳି ଏକ ଗାନ୍ଧୀବାଦୀ ନେତା, ବିଶିଷ୍ଟ ଆଦର୍ଶ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କରି ଏଇ ଯେଉଁ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନକୁ ଯଦି ପ୍ରକୃତରେ ବନ୍ଦ କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା କରୁଛନ୍ତି ଯେ ମୁଁ ଓଡ଼ିଶାକୁ ଏକ ନମ୍ବର ରାଷ୍ଟ୍ରରେ ରାଜ୍ୟରେ ପରିଣତ କରିବି ଏବଂ ଆଦର୍ଶ ରାଜ୍ୟରେ ଯଦି ପରିଣତ କରିବି, ତାହେଲେ ନିଶ୍ଚିତ ଭାବରେ ଏଠି ସମ୍ବିଧାନର ଅହିଂସା ଶବ୍ଦକୁ ଯୋଡ଼ାଯିବା ସହିତ ଯଦି ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନକୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ଦ କରିପାରିବେ ଏବଂ ବିଭାଗୀୟ ମନ୍ତ୍ରୀ ଯଦି ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆଜି ଏ ଗୃହରେ ଯଦି ପ୍ରତିଶ୍ରୁତି ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଏହାକୁ ସମର୍ଥନ କରିବି। କିନ୍ତୁ ମାନ୍ୟବର ମନ୍ତ୍ରୀ ଯେହେତୁ କେବଳ ଗୋଟିଏ ଚିରାଚରିତ ଦାୟିତ୍ୱ ନେଇଛନ୍ତି, ସେ କରିପାରିବେ ନାହିଁ ବୋଲି ମୁଁ ଆଶା କରୁଛି, ନାଇଁ, ସେଥିପାଇଁ ମୁଁ ଏଟା ଭାବୁଛି। ଏବଂ ସେ ଦୃଷ୍ଟିକୋଣରୁ ଆଜି ଯାହା ଏଠି ବଜେଟରେ ଯେତିକି ଖର୍ଚ୍ଚ ଅନୁଦାନ ଏଠି ଉପସ୍ଥାପନା କରିଛନ୍ତି, ତାକୁ ମୁଁ ସମର୍ଥନ କରିପାରୁନାହିଁ, ଗ୍ରହଣ କରିପାରୁନାହିଁ।